ଜଣେ ଲୋକ ମରିଲା ବେଳେ ତାର ଚାରିଟା ପୁଅ ଦୋକାନ କରିଛନ୍ତି। ସ୍ତ୍ରୀ ପାଖରେ ବସିଲା, ଦେଖିଲେଣି ତ ଗୁଟିକା ପକେଇବା ଅବସ୍ଥା, ମୃତ୍ୟୁର ପୂର୍ବ ଭାଷା ହେଲାଣି, 10-15 ମିନିଟରେ ମରିବେ, କଥାବାର୍ତ୍ତା ଧୀରେ ଧୀରେ କହୁଛନ୍ତି। ଚାରି ପୁଅ ଆଇଲେ, ଚାରି ପୁଅ ଚାରିପଟରେ ବସିଛନ୍ତି। ବାପା ମରିବ 10 ମିନିଟ ଭିତରେ, ବୁଝୁଛନ୍ତି ତ? ପଚାରୁଛି, କହିଲା ରାମ ନା ଡାହାଣ ପଟରେ, କହିଲା ହରି ନା ବାଁ ପଟରେ, କହିଲା ରେ ଯଦୁ ନା ଗୋଡ ପାଖରେ, କହିଲା ରେ ଗୋପାଳ ନା ମୁଣ୍ଡ ପାଖରେ। କହିଲା ଚାରି ଜଣ ତ ଏଠି ଦୋକାନ କିଏ ମଲା କେତେବେଳେ, କେତେ ସମୟ ଅଛି ଆଜ୍ଞା? ଜୀବନ ସାରା ରମ ମଲା ବେଳକୁ ରାମ। ଏ ବଡ ଜବରଦସ୍ତ କଥା। ତମେ ରାମ ନ କୁହ, ଲୋକେ କହିବେ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଜୀବନ ସାରା କାହିଁକି ରାମ ନାମ ସତ୍ୟ ହେ କରିଛ? ମଲା ବେଳକୁ ତମର କାନ ଫାନ କିଛି ଥିବନି, କେହି ଶୁଣୁଥିବେନି, କଣ କହିବେ? ରାମ ନାମ। ସେତେବେଳେ ତମ ସତ୍ୟ ଶୁଣିବ ନା କରିବ? ବୁଝିପାରୁଛ ତ? ଯେତେବେଳେ କରିବା କଥା ସେତେବେଳେ କିଛି କଲନି, ଲୋକେ ଶୁଣେଇବେ। ତେଣୁ ଭାଇ, ଦାନ ପ୍ରସଙ୍ଗ, ଜୀବନରେ କିଛି ଦିଅ, କାହିଁକିନା ଅନେକ ଲୋକଙ୍କ ଦାନରେ ବଞ୍ଚିଛ। ଏ ସାର୍ଟ କିଏ କରିଛି? ତମେ କରିଛ ନା କିଏ କରିଛି? ରାସ୍ତା କିଏ କରିଛି? ଯୋଉ ସ୍କୁଲରେ ପାଠ ପଢିଛ ତମେ କରିଛ? ଯୋଉ ବହି ପାଠ ପଢିଛ ତମେ, ପାଠ ଲେଖ ତମେ, ବହି ସେ ତମେ ଲେଖିଛ? ଆରେ ବାପା ମା ଭାଇ ବନ୍ଧୁ କୁଟୁମ୍ବ ହଜାର ହଜାର ଲୋକଙ୍କର ଦାନରେ ବଞ୍ଚିଛି। ଜୀବନ ସାରା କିଛି ଦେଇକି ଯାଅ, ଅନ୍ତତଃ ପକ୍ଷେ କିଛି ତ ସୁଝିବ। ଏ ହଉଛି ଦାନ ପ୍ରସଙ୍ଗ। ତାପରେ ଦ୍ୱିତୀୟ କହିଲେ, ସ୍ୱର୍ଗରେ ଥିବା ଲୋକର ଦ୍ୱିତୀୟ ଲକ୍ଷଣ କଣ କହିଲେ? କହିଲେ ମଧୁରା ଚ ବାଣୀ। ବାଣୀଟା କେମିତି ହବ? ମଧୁର। କଣ ମାନେ ମଧୁ ଖସି ପଡିଲା ଭଳି ବାଣୀ। ଆଉ ଲୋକଙ୍କ ଠାରୁ ସେ ଶବ୍ଦ ଶୁଭୁଯାଏ।